ଅଦିନିଆ ବର୍ଷା ଯୋଗୁଁ ଏବେ କ୍ଷତିଗ୍ରସ୍ତ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଏବେ ଧାନ ଅମଳ ସମୟ ହୋଇଥିବାରୁ କାହାର କ୍ଷେତରେ ତ କାହାର ଖଳାରେ ଧାନ ଭିଜୁଛି। ବୀରମହାରାଜପୁର ଉପଖଣ୍ଡର ଅନେକ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ବର୍ଷାରେ ଭିଜିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଉଫୁଲା, ହିଲୁଙ୍ଗ, କେଞ୍ଜୁରିଆପାଲି, ବାଗବର, ଜଟେସିଂଘା ଭଳି ଅନେକ ମଣ୍ଡିରେ ଏବେ ବସ୍ତା ବସ୍ତା ଧାନ ଭିଜୁଛି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ସୁବର୍ଣ୍ଣପୁର ଜିଲ୍ଲାରେ ଅଦିନିଆ ବର୍ଷା ପରେ କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ଚାଷୀ ଏବଂ ଉଫଲା ପ୍ୟାକ୍ସର କଥା, ଯେଉଁଠି ପାଖାପାଖି 4000 ପ୍ୟାକେଟର ଧାନ ବର୍ଷାରେ ଭିଜିଛି। ସେଭଳି କିଛି ବ୍ୟବସ୍ଥା ନଥିବାରୁ ଚାଷୀଙ୍କର ଧାନ ସେଇଠି ମଣ୍ଡିରେ ଥିବା ଧାନ ଭିଜିଛି। ଏବଂ ଯଦି ଆମେ ହିଲୁଙ୍ଗ ପ୍ୟାକ୍ସର କଥା କହିବା, ଏଇଠି ମଧ୍ୟ ସେ ସମାନ ଅବସ୍ଥା। ଗତ 10 ଦିନ ହେଲା ଏଇଠୁ ଧାନ ଉଠି ପାରୁନାହିଁ। ଚାଷୀଙ୍କର ପ୍ୟାକେଟ ପ୍ୟାକେଟ ଧାନ ଯେଉଁ ରହିଥିଲା, ସେଭଳି କିଛି ବ୍ୟବସ୍ଥା ନଥିଲା ଏବଂ ଚାଷୀଙ୍କର ଧାନ ବର୍ଷାରେ ଭିଜିଛି। ଏବଂ ଏଇଠି ପାଖାପାଖି 11,930 ପ୍ୟାକେଟର ଧାନ ଚାଷୀଙ୍କର ଭିଜିଛି, ଯାହା ଆମେ ବୁଝୁଥିଲୁ। ତ ସିଧାସଳଖ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ଏଇଠି, କିଭଳି ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହେଲେଣି। ଆମକୁ କହିବେ, ଆପଣ କେତେ ଧାନ ଆଣିଥିଲେ ଏବଂ କେନ୍ ଅବସ୍ଥାରେ ଧାନ ଅଛି?
ମୁଁ ଅନନ୍ତ ନାରାୟଣ ପୁରୋହିତ, ଚାଷୀ ଜଣେ, ଆର୍ ହିଲୁଙ୍ଗ ପ୍ୟାକ୍ସର ଡାଇରେକ୍ଟର ବି ଅଛେ। ମୁଁ 250 ପ୍ୟାକେଟ୍ ଧାନ ଆଣିଛେ ଆର୍ 11,930 ପ୍ୟାକେଟ୍ ଧାନ ଆମର ମଣ୍ଡିରେ ପଡ଼ିଛେ। ଆର୍ କିଛି ନା ଦରି ବ୍ୟବସ୍ଥା ନାହିଁ, କିଛି ଯେନ୍ ଦରି ବି ବ୍ୟବସ୍ଥା ହେଇଛେ ସରକାର ତରଫରୁ, ସେତ୍କି ସଫିସିଏଣ୍ଟ ନାଇଁ ହେବାର୍। ଆର୍ ଆମର ଧାନ ଟୋଟାଲ୍ ଭିଜିଗଲାନ। ଆଗରୁ କଟିଂ ଛଟିଂ କରିକିରି ଉଦା ଟିକେ ଧାନ ହେଲେ ବି ନାଇନ ବୋଲଛନ୍। ବର୍ଷା ହେଲା ଭିତରୁ ଧାନ ଭିଜିଗଲା ଭିତରୁ ନେବେ କି ନାଇଁ ନେବେ, ଆମର ସନ୍ଦେହ ଗୋଟେ ରହୁଛେ। ଆର୍ ଇଛେନ୍ ଆମେ କେନ୍ତା କର୍ମୁ? ନହେଲେ ଆମର ସବୁ ଧାନ ଭିଜିଗଲାନ। ଆର୍
ଯାହା କହୁଥିଲେ, ଯେହେତୁ ଆଗରୁ ମଧ୍ୟ ମଶ୍ଚରର କଥା ଉଠୁଥିଲା ଧାନ କିଣିଲା ବେଳେ, ଏବଂ ଏବେ ଯେହେତୁ ଚାଷୀଙ୍କର ଧାନ ଭିଜିଛି, କିଭଳି ଭାବରେ ଧାନ କିଣାଯିବ, କିଭଳି ଭାବରେ ସେମାନେ ତାର ମୂଲ୍ୟ ପାଇବେ, ସେଇ ଚିନ୍ତା ସେମାନଙ୍କୁ ଘାରିଛି। ଆଉ ଜଣେ ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଙ୍କୁ କହିବେ, ଆପଣ କେତେ ଧାନ ଆଣିଛନ୍, କେନ୍ ଅବସ୍ଥା ହେଇଛି?
ଆଜ୍ଞା, 403 ପ୍ୟାକେଟ୍ ଆଣିଛେ ଧାନ। ମୁଇଁ 403 ପ୍ୟାକେଟ୍ ଆଣିଛେ ଧାନ, ଆର୍ ଉଠି ନାଇଁ ପାରବାର୍ ଯେ ବର୍ଷାରେ ପୁରା ବୁତରିକିରି କେଚକେଚା ହେଇଗଲାନ ଯେ ହିଲୁଙ୍ଗ ଜିପିରେ ମୁଇଁ ପକେଇଛେଁ ଯେ 403 ପ୍ୟାକେଟ୍ 10 ଦିନ ହେଲାନ ଆଜ୍ଞା, ଧାନ ନାଇଁ ଉଠି ପାରବାର୍।
ଯାହା କହୁଥିଲେ, 10 ଦିନ ହେଲା ସେ ଧାନ ପକେଇଛନ୍ତି, ତାଙ୍କର ବି ସେ ସମାନ ଅବସ୍ଥା ହେଇଛି। ଆଙ୍କୁ କହିବେ, ଆଙ୍କୁ କେତେ ଧାନ ଆପଣ ଆଣିଛନ୍ ଏବଂ କେନ୍ ଅବସ୍ଥା ହେଇଛି?
ଆଜ୍ଞା, ମୁଁ ଘନଶ୍ୟାମ ସାହୁ କହୁଛେଁ। ମୋର ଧାନ 450 ପ୍ୟାକେଟ୍ ଅଛି, ଭିଜିକିରି ସବୁ ଅବସ୍ଥା ସଙ୍କଟାପନ୍ନ ହେଲାନ ଆଜ୍ଞା।
ସେ ସମାନ ଅବସ୍ଥା, ତାଙ୍କର ମଧ୍ୟ ଧାନ ଭିଜିଛି। ଆଣିକିରି ଏଇଠି ଧାନ ପକେଇଥିଲେ ବିକ୍ରି ପାଇଁ, କିନ୍ତୁ ଏବେ ବର୍ଷାରେ ଧାନ ଭିଜିଛି। ଯେ ରହିଛନ୍ତି ପ୍ୟାକ୍ସର ସଭାପତି, ସିଧାସଳଖ ତାଙ୍କୁ ପଚାରିବା କିଭଳି ବ୍ୟବସ୍ଥା ରହିଛି। ଆମର ଇନେ ଯେନ୍ ଚାଷୀଙ୍କର ଧାନ କେତେ ପ୍ୟାକେଟ ପାଖାପାଖି ଧାନ ପଡ଼ିଛି ଏବଂ କେନ୍ ଅବସ୍ଥାରେ ଅଛି?
ବର୍ତ୍ତମାନ ଗାଡ଼ି ଆଜି 5 ଦିନ ହେଲାନ ନାଇଁ ଆସବାକ। ସବ୍ କଲେକ୍ଟରକେ ଫୋନ୍ କଲି, ହଁ ଆସୁଛେ। ସିଏସ୍ଓକେ ଫୋନ୍ କଲି, ସେ ବୋଇଲେ ବାହାର ମଣ୍ଡିକେ ଦେଉଛେ ବୋଇଲେ। ବର୍ତ୍ତମାନ ଆମ ସୋନପୁର ଡିଷ୍ଟ୍ରିକ୍ଟର ମଣ୍ଡିକେ ଦେଇକିରି, ମିଲରକେ ଦେଇକିରି ଆମକୁ ବହୁତ ଅବସ୍ଥା ହେଇଛେ। ଆଜି ଇ ଧାନ ପଡ଼ିଛେ, 24 ଦିନ ହେଲାନ ଏଇ ଧାନ ପଡ଼ିଛେ ଆଜ୍ଞା। ଯୁଡ଼େ ଯୁଡ଼େ ଟୋକନ, ଗୁଟେ ଚାଷୀ ଡବଲ ଟୋକନ କ୍ୟାନସଲ ହେଇକିରି ଇଟା ଆସିଛେ। ବର୍ତ୍ତମାନ ସୁଦ୍ଧା ଇ ଧାନ ଲାଗି ଆଜି ରାତି 3 ବଜରୁ ଯେନ୍ ବର୍ଷା ହେଇଛେ, ବହୁତ ହନ୍ତସନ୍ତ ହେଇଛେ। ଆମକୁ ଯେନ୍ 10ଟା ପଲିଥିନ୍ ଦେଇଥିଲେ, 10ଟା ପଲିଥିନ୍ ଢାପିଛୁ। ବାକି ଧାନ ସବୁ ଯାକ ଯେହେତୁ ଟୋକନ ଦେଇଥିଲୁ, ଟୋକନର ଧାନ ଆହୁରି ବାକି ଅଛେ, ତାଲି ଆନିକିରି ପକେଇଛନ୍। କାଲି ରାତି, କାଲି 5, 5:30 ବଜେ ସବ୍ କଲେକ୍ଟରରେ ଫୋନ୍ କରିଥିଲି। ସବ୍ କଲେକ୍ଟର କହିଲେ ସିଏସ୍ଓରେ ବର୍ତ୍ତମାନ ଅଛନ୍ ମିଲର, ସେମାନେ ବରଗଡ଼ ଆଉ ସମ୍ବଲପୁର, ଆଉ ସକାଳୁ ଆସିବେ ବୋଲେ। ଆଜି ସକାଳୁ 8 ବଜେ ଫୋନ୍ କଲି, ସିଏସ୍ଓ ମୋତେ କହିଲେ ବରଗଡ଼ ମିଲ୍ ବାଲା ଆଜି ପର୍ଯ୍ୟନ୍ତ ବ୍ୟାଙ୍କର ଆକାଉଣ୍ଟ ନିହତାଲ ଦିଅ ବୋଲିକିରି ଟାକିଛୁ। ବର୍ତ୍ତମାନ ଧାନ ଭିଜି ଯାଇଛେ, ତଳ ଧାନ ଭିଜି ଯାଇଛେ। ଏଇନେ କାଇଁଟା ହଉଛେ 1 କେଜି ଆମର ଆଜ୍ଞା ଚାଷୀ ଅରିଜିନାଲ ଭଲ ଧାନ ଦଉଛେ।
ଯାହା କହୁଥିଲେ, ଦିନେ ଅଧେ ନୁହେଁ, ଆଜିକୁ 24 ଦିନ ହେଲା ଏଇଠୁ ଧାନ ଉଠେ ଏବଂ ସଭାପତିଙ୍କର ଯାହା ଅଭିଯୋଗ ଥିଲା, ଏନେଇ ବାରମ୍ବାର ସେ ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି ଚାଷୀଙ୍କ ଧାନ ଉଠାଇବା ପାଇଁ। ଏବଂ ଥରେ ନୁହେଁ, ଚାଷୀମାନଙ୍କୁ ଟୋକନର ଅବଧି ସରିଲା ପରେ ରିଜେନେରେଟ୍ ମଧ୍ୟ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କର ଧାନ ଉଠି ପାରିନି। ଏବଂ ଯେତିକି ବି ତାରପଲିନ ଦିଆହେଇଥିଲା, ସେ ତାରପଲିନ ପର୍ଯ୍ୟାପ୍ତ ନଥିଲା, ଯାହାଫଳରେ ଯାହା ଧାନ ରହିଥିଲା ଏଇଠି ବର୍ଷାରେ ଭିଜି ଯାଇଛି। ଏବେ ଯଦି ବି ପାଗ ଟିକେ ଶୁଖିଲା ରହିଛି, ତଥାପି କୋହଲା ରହିଛି ଏବଂ ଝିପିଝିପି ସାମାନ୍ୟ ବର୍ଷା ଏବେ ବି ହେଉଛି ଏବଂ ବର୍ଷାର ଆଶଙ୍କା ଆଗକୁ ମଧ୍ୟ ରହିଛି। ଏଣୁ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି କିଭଳି ସେମାନଙ୍କର ଧାନ ବିକିବେ ଏବଂ ଯେହେତୁ ଏବେ ଧାନ ସବୁ ଭିଜି ଯାଇଛି, ମଶ୍ଚର ହେଇଯାଇଛି, କିଭଳି ଭାବେ ତାଙ୍କର ଧାନର ମୂଲ୍ୟ ପାଇବେ, ସେଇଟା ଏବେ ଚାଷୀଙ୍କୁ ଚିନ୍ତା ଘାରିଛି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସରୁ ରବୀନ୍ଦ୍ର ହୋତା, ଓଟିଭି।
ତେବେ ବାଲେଶ୍ୱରରେ ବର୍ତ୍ତମାନ କିଭଳି ଚାଷୀମାନଙ୍କର ସ୍ଥିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ରହିଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବର୍ଷା ଫଳରେ ବାଲେଶ୍ୱରରେ ଚାଷୀଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ବର୍ଷା ହେଲା, ଇଏ କୋଉଠି ନା କୋଉଠି ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେଲା। କାରଣ ଯୋଉ ଚାଷୀମାନେ ଯୋଉ ଧାନ ବିଲରେ କାଟିଥିଲେ, ସେ ଧାନକୁ ମଧ୍ୟ ସହଜରେ ଅମଳ କରିପାରିଲେନି। ବର୍ତ୍ତମାନ ଖଳାରେ ଏଇ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ଚାଷୀମାନେ ଯୋଉ ଧାନ ଟିକକ କାଟିଥିଲେ ବିଲରୁ, ସେ ବିଲରୁ ବର୍ତ୍ତମାନ ଯେତେବେଳେ ଖଳାରେ ପକାଇଥିଲେ, ଖଳାରେ ବର୍ତ୍ତମାନ ସେ ଧାନ ଯେଉଁଭଳି ଭାବରେ ବର୍ଷା ହେଲା, ଏ ନିଶ୍ଚିତ ଭାବରେ ଗଜା ହେଇଯିବ ବୋଲି ଚାଷୀମାନଙ୍କର ଅଭିଯୋଗ। କାରଣ ବର୍ତ୍ତମାନ ଏ ଚାଷ ଅମଳ କରିଥାନ୍ତେ ଧାନକୁ, ତାପରେ ସେମାନେ ଯୋଉ ପାଖ ଆଖରେ ଥିବା ମଣ୍ଡିକୁ ମଧ୍ୟ ନେଇଥାନ୍ତେ। କାରଣ ଯୋଉ ମଣ୍ଡିକି ନେବା ପୂର୍ବରୁ ଯେଉଁଭଳି ଭାବରେ ଧାନ ନଷ୍ଟ ହେଲା, ତାକୁ ନେଇକିନା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ମଉସା, ଏଇ ଯୋଉ ଧାନ ଆପଣ ଆମକୁ ଦେଖାଉଛନ୍ତି, ଇଏ ସବୁ ଦେଖୁଛନ୍ତି ଗୋଟେ ପ୍ରକାର ଓଦା ହେଇକିନା ପୁରା ନଷ୍ଟ ହେଇଗଲାଣି। ଇଏ ଧାନ ଆପଣ କାଟିଥିଲେ, ଆପଣ ଜାଣିନଥିଲେ ବର୍ଷା ହବ, ତାକୁ କେମିତି ଘୋଡେଇକିନା ରଖିବେ, ଯୋଉ କାଣ୍ଡି କରିଥିଲେ ତାକୁ କିଭଳି ଭାବରେ ସୁରକ୍ଷିତ ରଖିବେ, କଥା ଆପଣ ଚିନ୍ତା କରିନଥିଲେ?
ଚିନ୍ତା କରିଥିଲେ। ଏଇଭଳିଆ ତ ସବୁବେଳେ ବର୍ଷା ହଉଛି, ଏଇଭଳିଆ ସବୁବେଳେ କଟା ଚାଲିଛି, ଆଉ ଆମେ ଏମିତିକା କରିକି ତ ଅମଳ କରୁଥିଲୁ। ତେଣୁ ସେଇ ଭିତରେ ବି ଏମିତିକା ଲଗାତାର ହବ ବୋଲିକି ଆମେ କଣ ଜାଣିଥିଲେ କି?
ଏଇ ଯୋଉ ବର୍ତ୍ତମାନ ଯୋଉ ବର୍ଷାରେ ଯୋଉ ଧାନ ଆପଣଙ୍କର କାଣ୍ଡି କରିଥିଲେ, ଯାହା ବି ଓଦା ହେଇଯାଇଛି, ଆମେ ଦେଖୁଛୁ କିଛି କି ଘୋଡେଇକିନା ବି ଆପଣ ରଖିଛନ୍ତି, ଇଏ ବର୍ତ୍ତମାନ କଣ ନଷ୍ଟ କଣ ହବ?
ନଷ୍ଟ ଗଜା ହବ, ଭଲ ମନ୍ଦ ହବ, ଏଇରକମ ହବ, କିଛି ଯିବ, କିଛି ଆଦାୟ କରିବା ଆଉ ଅସୁବିଧା ସୁବିଧାର ଆଉ କଣ କରିବା ଆଉ।
ଆଜ୍ଞା, ଆପଣ ବି ଜଣେ ଚାଷୀ, ଆପଣ କୁହନ୍ତୁ ତ ପ୍ରକୃତରେ ଯୋଉ ଧାନକୁ ଆପଣ ମାନେ କାଟିଥିଲେ, ବର୍ତ୍ତମାନ ଆମେ ଦେଖୁଛୁ ଖଳାରେ ପଡିଛି, ଇଏ ଆଉ ଅମଳ ହେଲା ଭଳି ଆପଣଙ୍କୁ ଲାଗୁଛି କି?
ନା, ଅମଳ ହବ ଯେ ତିନି ପା ନଷ୍ଟ ହେଇଯିବ ପାଏ, କିନ୍ତୁ ଅମଳ ହବ ରହିବ, ସେଥିରୁ ଗଜା ବି ହେଇଯିବ, ଧାନ ବି ଗଜା ହେଇଯିବ, କୁଟା କାଠି ବି ଚାଲିଯିବ, ସବୁ ନଷ୍ଟ ହେଇଯିବ, ଏଇଭଳିଆ ଘଟଣା।
ଆଜ୍ଞା, ଆପଣ ବି ଜଣେ ବଡ ଚାଷୀ, ଆମେ ଦେଖୁଥିଲୁ ଏଇ ପାଟଣା ଗାଁର, ଆପଣ ଏ ବର୍ଷ କେତେ ଚାଷ କରିଥିଲେ? ଏ ଯୋଉ ଅଦିନିଆ ବର୍ଷା ବର୍ତ୍ତମାନ ହେଲା, ଆମେ ଦେଖୁଛୁ ଧାନ ମେସିନ ଆଣିକିନା ପକେଇଛନ୍ତି ଖଳାରେ, ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ଆମେ ଦେଖୁଛୁ ଧାନକୁ ଆପଣ ଅମଳ କରିପାରିଲେ ନାହିଁ। ଏଇ ବର୍ଷା ଯୋଉ ହେଲା, ୟା ଦ୍ୱାରା କଣ ସବୁ କ୍ଷତି ହେଇଯାଇଛି ବର୍ତ୍ତମାନ ସୁଦ୍ଧା?
ଏଇ ଧାନ ପ୍ରାୟ ନଷ୍ଟ ହେଇଯିବ, ଧାନ ଗଜା ହେଇଯିବ। ଆମେ ତ ଆଶା କରିନଥିଲୁ ଏଇ ଟାଇମରେ ବର୍ଷା ହେବ ବୋଲିକି। ଯେଉଁ ବର୍ଷା ହେଇଗଲା, ଧାନ ଆମେ ଅମଳ କରିପାରିଲୁନି, ମାନେ ବିଲରୁ ଆଣି ଖଳାରେ ପକେଇଛୁ କିନ୍ତୁ ଅମଳ ହେଇପାରୁନାହିଁ। ବର୍ଷା ହଉଛି, କାଦ ହେଇଛି, ଆଉ କେମିତି ଇଏ କରିବା?
ଆଜ୍ଞା, ଆପଣ ଆଉ ଗୋଟେ କଥା ହଉଛି, ଯେହେତୁ ଯୋଉ କଥା ସରକାର ମଧ୍ୟ କହିଥିଲେ ଯେ ଧାନ ଆପଣ ଅମଳ କରିଥାନ୍ତେ, ଆପଣ ମଣ୍ଡିକୁ ନେଇଥାନ୍ତେ, ମଣ୍ଡିରେ ସେ ଧାନକୁ ବିକ୍ରି କରିଥାନ୍ତେ। ଆପଣ ଜଣେ ବଡ ଚାଷୀ, ଆପଣ ନିଶ୍ଚୟ ଟୋକନ ପାଇଥିବେ, ନିଶ୍ଚୟ ଧାନ ବିକ୍ରି କରିବେ। କିନ୍ତୁ ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟର କଥା ହଉଛି ଧାନ ବର୍ତ୍ତମାନ ଆପଣ ଅମଳ କରିପାରୁନାହାନ୍ତି। ଇଏ ଆପଣଙ୍କର କେବେ କାଟିଲେ ଧାନକୁ, କେବେ ଅମଳ କରିବା ଯୋଜନା ଥିଲା ଏବଂ ଏ ଯୋଉ ନଷ୍ଟ ହେଇଗଲା, ଆପଣ ଭାବୁଛନ୍ତି ଯାହା ମୂଲ୍ୟ ପାଇଥାନ୍ତେ ଆପଣ ଧାନରୁ, ସେ ମୂଲ୍ୟ ପାଇବେ ନା ବର୍ତ୍ତମାନ ତା କୋଉଠି ନା କୋଉଠି କମିଯିବ ପୁଣି?
ଧାନର ମୂଲ୍ୟ ଆମେ ପାଇବାନି, ପ୍ରାୟ ଅଧା ଅଧି କମିଯିବ। ଧାନ ଯେତିକି ଖର୍ଚ୍ଚ ହେଇଛି ଆମର ବିଲର, ତା ଏଠି ଆସି ପହଞ୍ଚିଲା ବେଳକୁ ଏଇ ଯେଉଁ ବର୍ଷା ହେଲା ପ୍ରାୟ ଅଧେ ନଷ୍ଟ ହେଇଯିବ। ଆଉ ମଣ୍ଡି ଏଯାଏଁ ଖୋଲି ନାହିଁ, ରେମୁଣାର ମଣ୍ଡି ଖୋଲି ନାହିଁ। ଟୋକନ ଆମେ ଆପ୍ଲାଏ କରୁଛୁ କିନ୍ତୁ ଆସିନାହିଁ, ଇଏ ଆସିନାହିଁ ଟୋକନ।
ଇଏ କେବଳ ଆପଣଙ୍କର ଜଣେ, ଆପଣ ତ ଜଣେ ବଡ ଚାଷୀ, ଆପଣଙ୍କ ନିଜ କଥା କହିଲେ, ଆପଣଙ୍କ ଗାଁର କଥା ଟିକେ ମତେ କୁହନ୍ତୁ ଯେ ପ୍ରକୃତରେ ଗାଁରେ କଣ ସବୁ ଅନ୍ୟ ଚାଷୀମାନଙ୍କର କଣ ନଷ୍ଟ ହେଇଛି ଏବଂ ସେମାନେ କେତେ ସଫର ହେଇଛନ୍ତି ବା କେତେ ହଇରାଣ ହରକତ ହେଇଛନ୍ତି ସେମାନେ?
ପ୍ରାୟ ଆମ ଗାଁର ସମସ୍ତେ ଚାଷୀ, ସେ ଚାଷୀର ପ୍ରାୟ ଅଧେ ଲୋକ ଜଣେ ଦି ଜଣ ମେସିନର କାଟିଛନ୍ତି, ସେମାନେ ଅମଳ ଠିକ ଅଛି। ଯୋଉମାନେ ହାତରେ କାଟିଛନ୍ତି ସେମାନଙ୍କର ଅମଳ ପୂର୍ବରୁ
ଯେହେତୁ ପୂର୍ବରୁ ବର୍ଷାର ସୂଚନା ପାଣିପାଗ ବିଭାଗ ଦେଇଥିଲା ଏବଂ ସରକାରଙ୍କ ତରଫରୁ ସତର୍କତା ମଧ୍ୟ ଚାଷୀମାନଙ୍କ ପାଇଁ ଜାରି କରାଯାଇଥିଲା, ପର୍ଯ୍ୟାପ୍ତ ପରିମାଣର ତାରପୋଲିନ ଯୋଗାଇ ଦିଆଯାଇଥିଲା କି ପ୍ରଶାସନ ତରଫରୁ ଚାଷୀମାନଙ୍କୁ?
ଦେଖନ୍ତୁ ସୁପ୍ରିୟା, ସେ କଥା ମଧ୍ୟ ଯୋଉ ପ୍ରଶ୍ନ ପଚାରୁଛନ୍ତି ମୁଁ ମଧ୍ୟ କଥା ହେବି, ଏଇ ଚାଷୀ ଭାଇଙ୍କୁ ପଚାରିବା। ସରକାର ମଧ୍ୟ ଆପଣ ଜାଣିଥିବେ ଆଗରୁ ଆପଣଙ୍କୁ ସତର୍କ ସୂଚନା କରିଥିଲେ ଯେ 2 ଦିନ ଧରି ବା ନୂଆ ବର୍ଷ ବେଳକୁ ବର୍ଷା ହେବ, ତେଣୁ ଚାଷୀମାନଙ୍କୁ ଆଗରୁ ମଧ୍ୟ ସତର୍କ କରିବା ପାଇଁ କୁହାଯାଇଥିଲା। ଆପଣଙ୍କୁ କୌଣସି ତାରପୋଲିନ ବା କୌଣସି ଘୋଡେଇ ରଖାଯିବା ପାଇଁ ଏମିତି କିଛି ଦିଆଯାଇଥିଲା କି ସୁଯୋଗ?
ନା, ସେମିତି କିଛି ସୁଯୋଗ ଦିଆହେଇନି। କିନ୍ତୁ ଯାହା ଆମେ ମୋବାଇଲରୁ ଟିଭିରୁ ଜାଣିଲୁ, ଜାଣିଲା ପରେ ଆମେ ଆଣିକି ଏଠି ପହଞ୍ଚେଇଲୁ। ପହଞ୍ଚିଲା ପରେ ହଠାତ୍ ରାତିରେ ବର୍ଷା ଆସିଲା। ଯେତିକି ଆମର ତାରପିନ ହେକା ଥିଲା ସେତିକି ଆମେ ପକେଇଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତାରପିନ କି ସାହାଯ୍ୟ କିଛି ମିଳିନାହିଁ, ମିଳିବାର ସମ୍ଭାବନା ନାହିଁ। ଧାନ ତ ବିକିବା ପାଇଁ ତ ଯୋଜନା ସରକାର କରିଦେଲେ, କିନ୍ତୁ ଧାନ ବି ବିକି ହଉନି। ଯେତିକି ଅମଳ ହେଇଛି ଆପଣ ଦେଖନ୍ତୁ, ସେତିକି ଧାନ ବୁରା କରି ରଖାହେଇଛି, କିନ୍ତୁ ନେଇକି ଯାଇପାରୁନେ। ଆମେ ଯୋଉ ଅସୁବିଧାରେ ପଡିଛେ, ତ ଧାନଟା ବିକିଲେ ଆମେ ଲୋକଙ୍କୁ ମୂଲ୍ୟାକୁ ପଇସା ଦବା କି ଚାଷ କରିବା, କିନ୍ତୁ ସେଇଟା ବି ହେଇପାରୁନାହିଁ।
ଦେଖନ୍ତୁ ଯେ ଯୋଉ ଚାଷୀମାନଙ୍କର ଯୋଉ ଅଭିଯୋଗ ହଉଛି, ସେମାନେ କୌଣସି ପ୍ରକାର ସରକାର ଯୋଉ ସହାୟତା ବା ସରକାରୀ କଳର ବର୍ତ୍ତମାନ ଯୋଉଭଳି ଭାବରେ ତାରପୋଲିନ କଥା ଆପଣ କହୁଥିଲେ ସେଭଳି ମଧ୍ୟ ବ୍ୟବସ୍ଥା ନାହିଁ। ଏଇ ଯୋଉ ଚାଷୀ ଆପଣ ଏଇ ଅଞ୍ଚଳର ଜଣେ ଚାଷୀ, ଆପଣ ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଯୋଉ ଧାନ ବର୍ତ୍ତମାନ ନଷ୍ଟ ହେଲା, ଏ ଧାନକୁ ଯୋଉ ଆପଣ ଅମଳ କରିବେ, ଇଏ ଉଚିତ ମୂଲ୍ୟ ପାଇବେ ନା ପାଇବେନି ଆପଣ?
ନା, ପାଇପାରିବାନି। ଧାନ ତ ଗଜା ହେଇଯିବ ନା, ଇଏ ସବୁ ତ ଉଦା ହେଇଯାଇଛି, ଆଉ ସେଥିରେ ପାଇବା କଣ? ଆଉ ପାଇବାର କିଛି ଆଶଙ୍କା ନାହିଁ ଆମର। ଆଉ ଏକର ଯୋଉ ଦେହଣୀଦାର ହେଇଛି, ଆମର ଲୋନ୍ ଲାନ୍ ହେଇଛି, ସେ ଲୋନ୍ ବି ସୁଝିବା ମୁସ୍କିଲ ହେଉଛନ୍ତି।
ଏଇଭଳିଆ।
ବର୍ଷା ଏତେ ଯେତିକି ଜୋର ହେଲା, ଆପଣ ଭାବୁଥିଲେ, ଆଶା କରିଥିଲେ ଯେ ବର୍ଷା ଏତିକି ହବ ନା ଆହୁରି ଅଧିକ ହବ? କାରଣ ଆପଣ ବି ଟିକେ ଆଗରୁ ସଜାଗ ରହିବା କଥା। ଚାଷୀ ବନ୍ଦୀ ଲୋକ ଆପଣ, ଚାଷ କଲେ ଆପଣଙ୍କ ପରିବାର ଚଳେ, ଆପଣ ତ ନିହାତି ଜାଣିଥିବେ ନା ହଠାତ୍ ଯଦି ବର୍ଷା ହବ ଏତେ ନଷ୍ଟ ହେଇଯିବ। କିନ୍ତୁ ଆପଣ କାହିଁ ସଜାଗ ହେଲେନି? ଆପଣଙ୍କ ଟିଭିରେ ଦେଖୁଥିଲେ, ଆପଣଙ୍କର ବିଭିନ୍ନ ପ୍ରକାର ଯେମିତି ସରକାର ସୂଚନା ଦଉଥିଲେ ଯେ ବର୍ଷା ହେଇପାରେ, ତାପରେ ବି ଆପଣ କାହିଁକି ସଜାଗ ହେଲେନି?
କଣ କରିବା, ଏଇ ତ ଚାଷୀ ଲୋକ ତ, ଚାଷୀ ଲୋକ ଆମେ ତ ଜଣେ ଦି ଜଣଙ୍କର କାମ ନୁହେଁ ଇଏ, ମୂଲିଆଙ୍କ ଉପରେ ଭରସା। ମୂଲିଆ ନ ମିଳିବା ହେତୁ ଆଜି ଲେଟ୍ ହେଲା। ଲେଟ୍ ହେବା ସଙ୍ଗେ ସଙ୍ଗେ ଆଉ ସତର୍କ ହେଇପାରିଲୁନି କି ଆମେ ପୁଞ୍ଜି ଦେଇପାରିଲୁନି, ଇଏ ଦେଇପାରିଲୁନି, ଆଉ ଢାଙ୍କିବା ପାଇଁ କୌଣସି ଆମର ସାମଗ୍ରୀ କିଛି ନାହିଁ।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଯୋଉ ଛୋଟ ଛୋଟ ଚାଷୀମାନେ ସେମାନେ କେମିତି ସେମାନଙ୍କ ଧାନକୁ ସୁରକ୍ଷା ଦେବେ ସେ ନେଇ ମଧ୍ୟ ସେମାନେ ହଠାତ୍ ଜାଣିପାରିଲେ ନାହିଁ ଏବଂ ସେମାନଙ୍କ ପାଖରେ ସେତିକି ମଧ୍ୟ ସମ୍ବଳ ନାହିଁ, ଯେହେତୁ ସେମାନେ ତାରପଲିନ ହଉ ବା ବଡ଼ ଜରି ହଉ ଆକୁ ଘୋଡ଼େଇକିନା ରଖିବେ, କେମିତି ପାଲ ପକେଇକିନା ସେମାନେ ରଖିପାରିବେ, ସେ ସମ୍ବଳ ମଧ୍ୟ ତାଙ୍କ ପାଖରେ ନାହିଁ। ଯୋଉ ଚାଷୀମାନେ ବର୍ତ୍ତମାନ ଋଣଗ୍ରସ୍ତ କରି ଚାଷ କରିଥିଲେ ସେମାନେ ବର୍ତ୍ତମାନ ଏଇଖିଣା ଚିନ୍ତାରେ ପଡ଼ିଛନ୍ତି ଯେ ଏଇ ଯୋଉ
ଋଣ କେମିତି ସୁଝିବେ ତାକୁ ନେଇ ଚିନ୍ତାରେ, କାହିଁକି ନା ପରିଶ୍ରମର ଫଳ ବର୍ତ୍ତମାନ ସମୟରେ ବର୍ଷାରେ ନଷ୍ଟ ହୋଇଯାଇଛି। ରଶ୍ମିରଞ୍ଜନ, ଆମେ ସିଧାସଳଖ ଦୃଶ୍ୟ ଯାହା ଦେଖିପାରୁଛୁ ଯେ ଖଳାରେ ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ଭାବରେ ଓଦା ହୋଇ ଗଜା ହେବାକୁ ବସିଲାଣି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।